ମର୍ଯ୍ୟାଦା_ପୁରୁଷୋତ୍ତମଙ୍କ_ଭକ୍ତିରେ_ତଲ୍ଲୀନ_ଭକ୍ତ_ଗଣ। ରାମମୟ ହୋଇଛି ଚତୁର୍ଦିଗ। ରାମନବମୀ ପାଇଁ ସାରା ରାଜ୍ୟରେ ଚାଲିଛି ବ୍ୟାପକ ପ୍ରସ୍ତୁତି। କରାଯାଇଛି ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ। ଭଦ୍ରକର ଐତିହାସିକ ଶ୍ରୀରାମ ନବମୀ ପାଇଁ ଉତ୍ସବ ମୁଖର ହୋଇଛି ଭଦ୍ରକ ସହର। ଶ୍ରୀରାମ ମଣ୍ଡପରେ ମହାଯଜ୍ଞ ପାଠ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରଭୁ ଶ୍ରୀରାମଲାଲାଙ୍କ ଆଜ୍ଞାମାଳ ଅଯୋଧ୍ୟାରୁ ଆସିଛି। ଏହି ଆଜ୍ଞାମାଳକୁ ସ୍ଥାନୀୟ ଚରମ୍ପା ହନୁମାନ ମନ୍ଦିରରୁ ବିଶାଳ ଶୋଭାଯାତ୍ରାରେ ଭଦ୍ରକର ଗାନ୍ଧୀ ପଡ଼ିଆ ନିକଟକୁ ନିଆଯାଇଛି। ଖାଲି ସେତିକି ନୁହେଁ, ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ପୀଠ, ମା ଭଦ୍ରକାଳୀଙ୍କ ପୀଠ ଓ ବିରଜା ପୀଠରୁ ମଧ୍ୟ ଆଜ୍ଞାମାଳ ଆସିଛି। ସେହିପରି ମହିଳାମାନଙ୍କ ଦ୍ୱାରା ବିଶାଳ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି।
ଯେତେ ପର୍ଯ୍ୟନ୍ତ ଭଗବାନଙ୍କର ଠିକ ମଧ୍ୟ ସମୟରେ ଦିନ 12ଟାରେ ଭଗବାନଙ୍କର ଜନ୍ମୋତ୍ସବ ପାଳନ କରାଯିବ, ତାପରେ ଆମେ ପ୍ରସାଦ ବ୍ୟବସ୍ଥା ରଖିଛୁ।
ଇଏ ଆଜି ସର୍ବଭାରତୀୟ ସ୍ତରରେ ଆଜି ନିଜେ ସମସ୍ତଙ୍କର ସହଯୋଗ ଶୁଭେଚ୍ଛା କାରଣରୁ ଇଏ ରାମନବମୀ ଆଜି ଗୋଟେ ଆଜି ସମସ୍ତଙ୍କର।
ସମଗ୍ର ଜୀବନକୁ ଯେପରି ତାଙ୍କ ରାଜ୍ୟ ପାଇଁ, ତାଙ୍କ ପରିବାର ପାଇଁ, ରାଜ୍ୟବାସୀଙ୍କ ପାଇଁ ସମର୍ପିତ କରିଥିଲେ, ସେହି ଶିକ୍ଷା ନେଇ ଆଜି ଆମେ କିପରି ସମାଜକୁ, ଆମ ନିଜ ଜୀବନକୁ ସମର୍ପଣ ସମାଜ ପାଇଁ କିଛି କାମ କରିବା।
ଆମର ଶୈବପୀଠ ଦେବଦେବ ମହାଦେବ ବାବା ଆଖଣ୍ଡଳମଣିଙ୍କ ପୀଠରୁ ଆଜ୍ଞାମାଳ ଆସିଛନ୍ତି। ମା ବିରଜା କ୍ଷେତ୍ର ବିରଜାଙ୍କ ପାଖରୁ ଆଜ୍ଞାମାଳ ଆସିଛନ୍ତି। ତା ସହିତ ଆମର ପ୍ରଭୁଙ୍କର ଜନ୍ମସ୍ଥାନ ଅଯୋଧ୍ୟା ପୀଠରୁ ଶିକ୍ଷାମନ୍ତ୍ରୀଙ୍କର ଆଗ୍ରହ କ୍ରମେ ଆଜ୍ଞାମାଳ ଆସି ପହଞ୍ଚି ସାରିଛନ୍ତି।
ଫ୍ଲାଗ ମାର୍ଚ୍ଚ ହେବ। ଫ୍ଲାଗ ମାର୍ଚ୍ଚରେ ଆମେ ଟାଉନରେ ଆଉଥରେ ଗୋଟେ ଫ୍ଲାଗ ମାର୍ଚ୍ଚ କରିବୁ। ମୁଁ ଆଶା କରୁଛି ଆଗାମୀ ଦିନରେ ଯେଉଁ ରାମନବମୀ 6 ତାରିଖ ଦିନ ହେବ, ତାହେଲେ ବହୁତ ଭଲ ଶାନ୍ତିରେ, ଶୃଙ୍ଖଳାରେ, ହର୍ଷୋଲ୍ଲାସରେ, ଭକ୍ତିଭାବରେ ପାର ହେଇଯିବ। Thank you.
ପବିତ୍ର ଶ୍ରୀରାମ ନବମୀକୁ ନେଇ ଚଳଚଞ୍ଚଳ ନୟାଗଡ଼ ଜିଲ୍ଲାର ଫତେଗଡ଼ ଶ୍ରୀରାମ ମନ୍ଦିର। ରାମନବମୀ ଅବସରରେ 9 ଦିନ ବ୍ୟାପୀ ରାମଚରିତ ମାନସ ଓ ନବାନ୍ନ ପରାୟଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଗତ 29 ତାରିଖରୁ ରାମନବମୀ ଯାଏଁ ପ୍ରତ୍ୟେକ ଦିନ ନାମଯଜ୍ଞ, ଘୃତଯଜ୍ଞ, ପରାୟଣ, ରାମଚରିତ ମାନସ ତଥା ଭଜନ ଓ ପ୍ରବଚନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଚଳିତ ବର୍ଷ ରାମନବମୀରେ ପ୍ରାୟ 2 ଲକ୍ଷ ଭକ୍ତଙ୍କ ସମାଗମ ହେବ ବୋଲି ଆକଳନ କରାଯାଇଛି। ଏନେଇ ମନ୍ଦିର କମିଟି ପକ୍ଷରୁ ସମସ୍ତ ପ୍ରକାର ନୀତିକାନ୍ତି ଚୂଡ଼ାନ୍ତ କରାଯିବା ସହ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ କରାଯାଇଛି।
ଆମେ ଆଶା କରିଛୁ ଯେ 2 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହେବ। ତେଣୁ ବ୍ୟାପକ ପ୍ରସ୍ତୁତି ମଧ୍ୟ ହେଇଛି। ଟ୍ରାଫିକ୍ ସମସ୍ୟା ପାଇଁ ଗତକାଲି ଆଡ଼ିସନାଲ ଏସ୍ପି ମହୋଦୟ ଆସିଥିଲେ। କିଭଳି ଭାବେ ରୁଟ୍ ଚାର୍ଟ କରାଯିବ ଏବଂ ଶୃଙ୍ଖଳା ସହିତ ଦର୍ଶନକୁ ଲୋକ ଆସିବେ ଏବଂ ବାହାରିକି ଚାଲିଯିବେ, ସମସ୍ତ ବ୍ୟବସ୍ଥା କରାଯାଇଛି। ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦର ବନ୍ଦୋବସ୍ତ କରାଯାଇଛି।
2 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କର ସମାଗମ। ଭକ୍ତମାନଙ୍କୁ ନଜର ରଖି ଆମର ପ୍ରାତଃ 5ଟାରୁ ଯେମିତି ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି, ସେଇଭଳି ଦ୍ୱାରଫିଟା ନୀତି, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ତାପରେ ସୂର୍ଯ୍ୟ ପୂଜା। ସୂର୍ଯ୍ୟ ପୂଜା ସହିତ ଆଉ ସବୁଠାରୁ ବଡ଼ କଥା ହେଲା ଯେ ସେଦିନ ଆମର ଯେଉଁ ନାମ ଯଜ୍ଞ ଯେଉଁ ହେଉଛି, ନାମ ଯଜ୍ଞରେ ସେଦିନ ଆମର ହେଉଛି ପୂର୍ଣ୍ଣାହୁତି ଏବଂ ପୂର୍ଣ୍ଣାହୁତିର ସମୟ ଧାର୍ଯ୍ୟ କରାଯାଇଛି 5ଟା 30ରୁ 6ଟା ମଧ୍ୟରେ, ମହାପ୍ରଭୁ ସନ୍ଧ୍ୟା 6ଟା ମଧ୍ୟରେ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବ।
ଚଳିତ ବର୍ଷ ନୟାଗଡ଼ ଜିଲ୍ଲା ରଣପୁରରେ ଧୁମଧାମରେ ପାଳିତ ହେବ ରାମନବମୀ ଉତ୍ସବ, ଯାହାକୁ ନେଇ ଉତ୍ସବ ମୁଖର ଗାଁଠୁ ସହର। ବଜରଙ୍ଗୀ ଦଳର ସଦସ୍ୟମାନଙ୍କ ଦ୍ୱାରା ରାମନବମୀ ପ୍ରଚାର ଗାଡ଼ିର ଶୁଭାରମ୍ଭ କରାଯାଇଛି।
ବଜରଙ୍ଗୀ ଦଳ ତରଫରୁ ଆମ ରଣପୁରରେ ଧୁମଧାମରେ ରାମନବମୀ ଏଠି ପାଳିତ ହୋଇଆସୁଛି। ଏ ବର୍ଷ ମଧ୍ୟ ବହୁ ଆଡ଼ମ୍ବରରେ ଏଠି ପାଳିତ ହେବ। ପ୍ରାୟ 15ରୁ 20 ହଜାର ଲୋକଙ୍କର ଏଠି ସମାଗମ ହୁଏ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବିଗ୍ରହ, ବିରାଟ ମୂର୍ତ୍ତି, ହନୁମାନଙ୍କ ମୂର୍ତ୍ତି ସହିତ ଆମର ଲୋକ ନୃତ୍ୟ ଯାହା ଯାହା ରହିଛି ସବୁ ଶୃଙ୍ଖଳିତ ଢଙ୍ଗରେ ସବୁ ପିଲାମାନେ ଭଲେଣ୍ଟିୟର୍ସ ବଜରଙ୍ଗୀ ଦଳ ଅଛନ୍ତି। ହଜାର ହଜାର ପିଲା ସେମାନେ ଶୃଙ୍ଖଳିତ କରି ନେବେ।
ସେହିପରି ବାଲେଶ୍ୱର ଜିଲ୍ଲା ନୀଳଗିରିର ମନ୍ଦିର ମାଳିନୀ ଗାଁ ଅଯୋଧ୍ୟାରେ ରାମନବମୀ ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ଏହି ଗାଁରେ ଥିବା ରାମ ମନ୍ଦିର ଓ ମା ମାରିଚି ମନ୍ଦିରରେ ପ୍ରସ୍ତୁତି ଚାଲିଛି। ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ମା ମାରିଚି ମନ୍ଦିର ପରିଦର୍ଶନ କରି ମନ୍ଦିର କାମର ସମୀକ୍ଷା କରିଛନ୍ତି।
ଏମିତି କୁହାଯାଏ ଯେ ହୋଇ ହେ ସୋଇ ଯୋ ରାମ ରଚି ରାଖା, କୋ କରି ତରକ ବଢ଼ାବେ ଶାଖା। ଯାହା ରାମଙ୍କର ଇଚ୍ଛା ସେୟା ହିଁ ଚାଲିଛି। ଆଉ ଯୋଉ ଏମିତି ବି କୁହାଯାଏ ଯେ ଯାହା ରାମ ୱହାଁ କାମ, ତ ସେଇ ପାଇଁ କାମ ଅନବରତ ଚାଲିଛି ଠାକୁରଙ୍କ ପାଇଁ। ବହୁତ ଖୁସି ଅଛୁ।
ଆମର ଏ ସର୍ବପୁରାତନ ଯେଉଁ କ୍ଷେତ୍ର ରହିଛି ଆଉ ଯେଉଁ ପ୍ରକୃତିର କୋଳ ରହିଛି, ଯେମିତି ପାହାଡ଼, ପର୍ବତ, ଝରଣା, କୃଷିକ୍ଷେତ୍ର, ନଦୀ ସବୁ ଅଛି ଆମ ପାଖରେ। ଏତେ ପୋଟେନ୍ସିଆଲ୍ ଅଛି, ସେ ପୋଟେନ୍ସିଆଲ୍କୁ କି ପ୍ରକାର ଭାବରେ ଲୋକଲୋଚନକୁ ଆସିବ, କି ପ୍ରକାର ଆକର୍ଷଣୀୟ ହେବ ଏବଂ ଲୋକଙ୍କର ଶ୍ରଦ୍ଧା, ଆକର୍ଷଣ, ଭକ୍ତି, ଆଧ୍ୟାତ୍ମିକ ଚେତନାରେ କି ପ୍ରକାର ଭାବରେ ସେ ଲୋକମାନେ ତାକୁ ଆକର୍ଷିତ ହେଇକି ଆସିବେ, ଆଉ ସେଥିପାଇଁ ଆମେ ପ୍ରଚେଷ୍ଟା ଆରମ୍ଭ କରିଛୁ।
ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁ, ନୟାଗଡ଼ରୁ ଶିବରାମ ମହାପାତ୍ର, ରଣପୁରରୁ ଚିରଞ୍ଜୀବୀ ଦାସ, ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।